ଘର ଭାଙ୍ଗି ଦେଉଛି ହାତୀ। କେବଳ ମାଟି ଘର ନୁହେଁ, ସିମେଣ୍ଟ ଘରକୁ ବି ଭାଙ୍ଗି ମାଟିରେ ମିଶାଇ ଦେଉଛି। ଗୋଟିଏ କି ଦୁଇଟି ନୁହେଁ, ଗାଁର ଅନେକ ଘର ଭାଙ୍ଗି ଦେଇଛି ଜଙ୍ଗଲୀ ହାତୀ। ସମ୍ବଲପୁର ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ବର୍ଷ ତମାମ ହାତୀ ମଣିଷଙ୍କ ମଧ୍ୟରେ ଚାଲିଛି ଲଢ଼େଇ।
ହଁ, ସବୁ ତ ପଲେଇ ଆଉଛି ଜଙ୍ଗଲ ଆଡ଼ୁ। ଧାନ ଦୁନା ଖେତଟା ସରିଗଲେ ଘର ମାନକେ ଆସିକିରି ସେ ଭଙ୍ଗାରୁଚା କରୁଛି। ଫରେଷ୍ଟରକେ କହିଲେ ବି ନାଇଁ କି ସେ ଚପରାଶି ମାନଙ୍କୁ କହିଲେ ବି ନାଇଁ। ହଁ ଆଜ୍ଞା, ଖାଇ ଖୁଆକିରି ପଲଉଛନ୍ ହାତୀ। ହଁ ଆଜ୍ଞା, ଧାନ ଚାଉଳ ଲାଗି ଏଇଟା ସବୁ ଭଙ୍ଗା ହଉଛି।
ଏ ହେଉଛି ଯୁଯୁମୁରା ବ୍ଲକ ଝାଙ୍କରପାଲି ପଞ୍ଚାୟତର ଗୌରଗଠ ଗାଁର ଦୃଶ୍ୟ। କାନ୍ଥ ଭାଙ୍ଗି ଘରେ ପଶିବା ସହ ହାତୀ ଖାଇଦେଉଛି ଧାନ। ଆଉ ଏ ହେଉଛି ହାତୀ ଯିବା ପରର ଦୃଶ୍ୟ। ଘର କାନ୍ଥ ଭାଙ୍ଗି ଚୁରମାର ହୋଇପଡ଼ିଛି। କେବଳ ଘର ଭାଙ୍ଗିଛି ତା ନୁହେଁ, ହାତୀ ଆକ୍ରମଣର ମଧ୍ୟ ଶିକାର ହେଉଛନ୍ତି ଲୋକେ। ହେଲେ କୌଣସି କ୍ଷତିପୂରଣ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ହାତୀ ବୋଲେ ଆସିକିରି ହାତୀ ଫୋଡ଼ିଦେଲା ହେଲା। ଆରୁ ଧାନ ଘଣ୍ଟା ହେଇଥିଲା, ବସ୍ତି ଧୋଇଲା, ଭାଗଲା। ନା, ଆମେ ଇନ ଥିଲୁ, ଇ ଘରେ ଥିଲୁ। ରାତି ହଁ 9-10 ବଜେ।
9-10 ବଜେ। ଭିତରେ ଧାନ ଥିଲା?
ହଁ, ଧାନ ଘଣ୍ଟା ହେଇଥିଲା।
ଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ମୁଣ୍ଡେ ଗାଁର ରାଜୁ ନାୟକ। ଗତ ମେ ମାସ 10 ତାରିଖ ଦିନ ଝାଙ୍କରପାଲି ସେକ୍ସନ ଅନ୍ତର୍ଗତ ଡୁମେରଚୁଆଁ ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ ରାଜୁ। ଖବର ପାଇ ସ୍ଥାନୀୟ ଲୋକେ ଓ ବନ ବିଭାଗ କର୍ମଚାରୀ ତାଙ୍କୁ ସଦର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କ ଅଣ୍ଟା ଓ ପିଞ୍ଜରାରେ ଗଭୀର ଆଘାତ ଲାଗିଥିଲା।
କାଁ ଭାଙ୍ଗଲା ଆଜ୍ଞା, ଆମେ ତ ଶୋଇଥିଲୁ। ଧାନ ଚାଉଳ ତ କିଛି ନାଇଁ ଥାଇ, ଚାଉଳ ଦୁରା ଥିଲା ଖାଉଥିଲୁ, ନହେଲେ କିଛି ନାଇଁ ଥାଇ ଘରେ। ଆରୁ ଆସିକିରି ଭାଙ୍ଗଲେ, ଆମେ ପଲେଇ ଗଲୁ ଡରେ। ହଁ, କେନ୍ତା କରି ଚେତି ପାରିଲୁ ବୋଲେ ପଲାଲୁ। ହଁ, ବୁଢ଼ା ଶୋଇଥିଲେ, ଆମେ ଶୋଇଥିଲୁ, ସଭେ ଶୋଇଥିଲୁ। ଛୁଆମାନଙ୍କୁ ଘିଚି ଉଲଚିକିରି ଇଆଡ଼େ ପଲାଲୁ। ନାଇଁ, କିଛି ନାଇଁ ମିଲି, ଚାନିଟେ ନାଇଁ ମିଲି।
ହେଟା ତ ଆଉ ଥରେ ଆସିଥିଲେ ଆଜ୍ଞା, ଧସକେଇଥିଲେ, ଧାନ ଧୁନି ନେଇକିରି ଖାଇ ହାତୀ। ଆରୁ ଆର୍ଘା ଆସିଥିଲେ ଫେର୍, ହେନେ ମୁଇଁ ଶୁଇ ଯାଇଥିଲି, ନାଇଁ ହେନେ ଧାନ ଥିଲା, ଖଟଖୁଟାରେ ଚାଉଳ ଥିଲା। ଆରୁ ହେଟା ଫେର୍ ଦେଲେ ବେଲେ ଖେଦା ଖୁଦି କଲୁ। ହେ ପରେ ଯାଇକିରି ଖାଇବାର୍ ଲାଗି ଭୁକେ ଆଉଥିବେ ବେଲେ କାନୁ ଆସୁଛନ୍ କାହିଁ ଜାନବ ଆଜ୍ଞା? ହେଟା ଖେଦି ପାରମୁ ଆମେ? କେହି ନେ ରାପିଲେ, ଏକଲା ଅଛୁଁ ଆମେ। ନାଇଁ, କିଛି ନାଇଁ। ଇନ ତ ଧାନ ଧୁନି ନେଇକରି ଖାଇଦେଲେ। ଇନ ଫେର୍ ଥିଲା ଆନିଦେଲି ବେଲେ ଏନେ ଫେର୍ ଖାଇଦେଲେ।
ହାତୀ ଘର ଭାଙ୍ଗିଦେଲେ ନିୟମ ଅନୁସାରେ ବନ ବିଭାଗ ପକ୍ଷରୁ କ୍ଷତିପୂରଣ ରାଶି ମିଳିବା କଥା। ମାତ୍ର ଝାଙ୍କରପାଲି ପଞ୍ଚାୟତର ଲୋକେ କ୍ଷତିପୂରଣ ମିଳୁନଥିବା ଅଭିଯୋଗ କରିଛନ୍ତି। ସେପଟେ ଲୋକଙ୍କ ଅଭିଯୋଗ ନେଇ ସମ୍ବଲପୁର ଡିଏଫ୍ଓ କହିଛନ୍ତି, ଯେଉଁମାନେ ହାତୀ ଆକ୍ରମଣରେ ଆହତ କିମ୍ବା ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ସରକାରୀ ଗାଇଡଲାଇନ୍ ଅନୁସାରେ କ୍ଷତିପୂରଣ ରାଶି ଦିଆଯାଉଛି। ମାତ୍ର ଯେଉଁମାନେ ଆଇନଗତ ସର୍ତ୍ତାବଳୀ ପୂରଣ କରିପାରୁନାହାନ୍ତି, ସେମାନଙ୍କୁ କ୍ଷତିପୂରଣ ଦେବା ସମ୍ଭବ ହେଉନି।
ଯେତେବେଳେ ଆମ ପାଖରେ ତିନିଟା ହର୍ଡ ମୁଭମେଣ୍ଟ ଅଛି, ଯେଉଁ ଏରିଆରେ ଡ୍ୟାମେଜ ହେଉଛି, କ୍ରପ୍ ଡ୍ୟାମେଜ କିମ୍ବା ହାଉସ୍ ଡ୍ୟାମେଜ, ସାଙ୍ଗେ ସାଙ୍ଗେ ସେମାନେ ଅନୁକମ୍ପାରେ ଆପ୍ଲାଏ କରୁଛନ୍ତି। ଯେଉଁମାନେ ଆପ୍ଲାଏ କରୁଛନ୍ତି ତାଙ୍କୁ ନିହାତି କମ୍ପେନସେସନ କିମ୍ବା ଏକ୍ସଗ୍ରେସିଆ ସେମାନେ ପାଉଛନ୍ତି। ଦେଖନ୍ତୁ, ସେ ଏବେ ଯେଉଁ ଡ୍ୟାମେଜ କମ୍ପେନସେସନ ଯେଉଁ ପାଉଛନ୍ତି, ସେମାନେ ଅନୁକମ୍ପା ଆପ୍ରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ସବୁ ଅନଲାଇନ୍ ହେଉଛି ଆଉ କମ୍ପେନସେସନ ପଇସା ତାଙ୍କ ଆକାଉଣ୍ଟକୁ ଯିବ। ସୋ ଆପ୍ରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସବୁ ଡକୁମେଣ୍ଟ ସବୁ ଠିକ୍ ଅଛି ତ ନିହାତି ସେମାନେ କମ୍ପେନସେସନ ପାଇବେ।
ମାଟି ଘର ହେଉ କି ଛାତ ଘର, ହାତୀର ନଜରରୁ କିଛି ବି ବାଦ ପଡୁନି। ଧାନ ଖାଇବା ପାଇଁ ହାତୀ ଆସି ଗରିବ ଲୋକଙ୍କ ଘର ଭାଙ୍ଗି ଦଉଛି। ବାରମ୍ବାର ଏମିତି ଘଟଣା ଘଟୁଛି, କିନ୍ତୁ ଜଙ୍ଗଲ ବିଭାଗ ଏହାର କୌଣସି ସ୍ଥାୟୀ ପ୍ରତିକାର ବାହାର କରିପାରୁନି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।